ଶିବାୟ। ଆଜି ଆସନ୍ତୁ ରାମାୟଣର ଗୋଟେ ସୁନ୍ଦର ବିଷୟ ବିଷୟରେ ଆମେ ଆଲୋଚନା କରିବା। ଋଷି ବିଶ୍ୱାମିତ୍ର ପ୍ରଚଣ୍ଡ ମହାତେଜା ଋଷି ରୂପରେ ସେତେବେଳେ ସମୟରେ ସୁପରିଚିତ ଥାନ୍ତି। ଋଷିଙ୍କର ଯଜ୍ଞ ଅନୁଷ୍ଠାନ ସମୟରେ ରାକ୍ଷସମାନେ ବିଭିନ୍ନ ପ୍ରକାର ଉତ୍ପାତ ସୃଷ୍ଟି କରନ୍ତି। ତ ଏ ଉତ୍ପାତରୁ ରକ୍ଷା ପାଇବା ପାଇଁ ସେତେବେଳେ ସମୟରେ ଋଷି ବିଶ୍ୱାମିତ୍ର ରାଜା ଦଶରଥଙ୍କ ସମକ୍ଷରେ ଆସି ସାହାଯ୍ୟ ପ୍ରାର୍ଥନା କରିଛନ୍ତି ଏବଂ ସାହାଯ୍ୟ ପ୍ରାର୍ଥନା ଛଳରେ ସେ କହିଛନ୍ତି ଯେ ଆପଣଙ୍କର ଯେଉଁ ପୁତ୍ର ଦୁଇ ଜଣ ଅଛନ୍ତି, ସେ ପୁତ୍ର ଦୁଇ ଜଣ ରାମ ଏବଂ ଲକ୍ଷ୍ମଣଙ୍କୁ ଆପଣ ମୋ ସହିତ ପ୍ରେରଣ କରନ୍ତୁ, କାରଣ ସେ ହିଁ ରାକ୍ଷସମାନଙ୍କୁ ମାରିବା ପାଇଁ ସମର୍ଥ ହୋଇପାରିବେ। ଏ କଥା ଶୁଣିକି ବାର୍ଦ୍ଧକ୍ୟ ଅବସ୍ଥାରେ ଥିବା ଦଶରଥ ଅତ୍ୟନ୍ତ ମନ କଷ୍ଟ କରିଛନ୍ତି ଏବଂ ସେ କହୁଛନ୍ତି, ତାଙ୍କର ବୟସ ବିଷୟକ ବର୍ଣ୍ଣନା ଗୋଟେ ସେ କରିଛନ୍ତି ଯେ ତାଙ୍କୁ କେତେ ବର୍ଷ ହେଲାଣି। ପୂର୍ବ କାଳରେ ଲୋକମାନେ ଅନେକ ବର୍ଷ ବଞ୍ଚୁଥିବାର ଆମର ପୁରାଣ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଉଲ୍ଲେଖ ରହିଛି। ସତ୍ୟ ଯୁଗରେ ଲୋକମାନଙ୍କର ଅମିତ ଆୟୁ ବୋଲି କୁହାଯାଇଛି, ଅର୍ଥାତ୍ ସେମାନେ 8000, 9000, 10,000 ଏମିତି ବର୍ଷ ବଞ୍ଚିବାର ପ୍ରମାଣ ଦୃଷ୍ଟିଗୋଚର ହୁଏ। ଯଦିଚ ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ହୋଇନାହିଁ, ତେବେ ପୁରାଣ ଗ୍ରନ୍ଥମାନଙ୍କରେ ଏ ପ୍ରକାରର ବିଭିନ୍ନ ଉଲ୍ଲେଖ ରହିଛି। ସେଥିମଧ୍ୟରୁ ଗୋଟିଏ ବିଷୟ ଆଜି ଆମେ ଉପସ୍ଥାପନ କରିବା ଯେ ଦଶରଥଙ୍କର ଜନ୍ମ ବୟସ ବା ଦଶରଥଙ୍କର ବୟସ କେତେ ଥିଲା ରାମଚନ୍ଦ୍ରଙ୍କର ଜନ୍ମ ସମୟରେ, ସେ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଏଠି କଣ କୁହାଯାଉଛି ନା, କୌଶିକ କହିଲେ ବିଶ୍ୱାମିତ୍ରଙ୍କୁ ରାଜା ଦଶରଥ କହୁଛନ୍ତି ତାଙ୍କର ବୟସ ଏବଂ ତାଙ୍କର ବାର୍ଦ୍ଧକ୍ୟ ବୟସ ଉପନୀତ ହେଇଛି ଏବଂ ତାଙ୍କର ବୟସ କେତେ ଏଠି ସ୍ପଷ୍ଟ ସେ ପ୍ରମାଣ କରୁଛନ୍ତି। ତ ସିଏ କଣ କହୁଛନ୍ତି ନା, ଷଷ୍ଠୀ ବର୍ଷ ସହସ୍ରାଣୀ ଜାତସ୍ୟ ମମ କୌଶିକଃ କୃଚ୍ଛ୍ରେଣ ଉତ୍ପାଦିତଶ୍ଚାୟಂ ନ ରାମଂ ନେତୁର୍ମର୍ହସି। ଅର୍ଥାତ୍ ସିଏ କହୁଛନ୍ତି ଷଷ୍ଠୀ ବର୍ଷ ସହସ୍ରାଣୀ, ଅର୍ଥାତ୍ ହେ କୁଶିକ ନନ୍ଦନ, କୁଶିକ ନନ୍ଦନ କହିଲେ କୌଶିକ ଋଷିଙ୍କର ନନ୍ଦନ ହେଇଥିବାରୁ ତାଙ୍କୁ କୁଶିକ ନନ୍ଦନ ବୋଲି କହିଛନ୍ତି ବିଶ୍ୱାମିତ୍ରଙ୍କୁ। ଦଶରଥ ବିଶ୍ୱାମିତ୍ରଙ୍କୁ କହୁଛନ୍ତି ଯେ ମୋର ଜନ୍ମ ହବାର ପାଖାପାଖି 60,000 ବର୍ଷ, ଷଷ୍ଠୀ ସହସ୍ରାଣୀ ଅର୍ଥାତ୍ ଷଷ୍ଠୀ ସହସ୍ର ଅର୍ଥାତ୍ 60,000 ବର୍ଷ ମୋତେ ଅତିକ୍ରାନ୍ତ ହୋଇଗଲାଣି। ମୁଁ ଅତ୍ୟନ୍ତ ବାର୍ଦ୍ଧକ୍ୟ ଅବସ୍ଥାରେ ରହିଛି ଏବଂ ଏହି ଅବସ୍ଥାରେ ଜୀବନର ଅନ୍ତିମ ପର୍ଯ୍ୟାୟରେ ମୁଁ ସନ୍ତାନ ଲାଭ କରିଛି ରାମ ଏବଂ ଲକ୍ଷ୍ମଣଙ୍କୁ। ଶତ୍ରୁ ବିଦାରଣ ପାଇଁ ମୁଁ ନିଜେ ଆପଣଙ୍କ ସହିତ ଯିବା ପାଇଁ ସମର୍ଥ ଅଛି, କିନ୍ତୁ ମୋର ପୁତ୍ରମାନଙ୍କୁ ମୋ ଚକ୍ଷୁ ସାମ୍ନାରୁ ଦୂରକୁ ଆପଣ ନ ନେଲେ ଭଲ ହୁଅନ୍ତା। ଏ କଥା ଶୁଣିକିରି ଋଷି ବିଶ୍ୱାମିତ୍ର ଅତ୍ୟନ୍ତ କୋପ ପ୍ରକାଶ କରିଛନ୍ତି ଏବଂ ଶେଷରେ ତାଙ୍କ କୋପ ଆଗରେ ରାଜା ଦଶରଥ ନତମସ୍ତକ ହୋଇଛନ୍ତି ଏବଂ ନିଜ ପୁତ୍ର ରାମ ଏବଂ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ଯିବା ପାଇଁ ପ୍ରେରଣ କରିଅଛନ୍ତି। ଏ ଗୋଟେ ସୁନ୍ଦର ଉପାଖ୍ୟାନ ଏବଂ ଏ ସ୍ଥାନରେ ଗୋଟେ ବୟସ ବିଷୟକ ପ୍ରମାଣ ମିଳିଥାଏ। ବାସ୍ତବିକ ଭାବରେ 60,000 ବର୍ଷ ବଞ୍ଚିଥିଲେ କି ନାହିଁ, ଏହା ଗୋଟେ ପ୍ରମାଣ ସିଦ୍ଧ ଭାବରେ ଆମେ କହିପାରିବା ନାହିଁ। କିନ୍ତୁ ରାମାୟଣ ଯେହେତୁ ସର୍ବ ଉତ୍କୃଷ୍ଟ ପୁରାଣ, ବାଲ୍ମୀକି ରାମାୟଣକୁ ଅନେକ ଲୋକ ପ୍ରମାଣ ଭାବରେ ମାନନ୍ତି। ହୁଏତ ସେ ସମୟରେ ଏହି ପ୍ରକାର ଲୋକ ଥାଇପାରନ୍ତି ବୋଲି ବିଶ୍ୱାସ କରାଯାଇପାରେ। ଓମ୍ ନମଃ ଶିବାୟ।